ଗଞ୍ଜାମ ଓ ଗଜପତି ଜିଲ୍ଲାର ସର୍ବପୁରାତନ ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା ପରିଷଦର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରାର୍ଥୀମାନେ ନିଜର ମନୋନୟନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ନିର୍ବାଚନରେ 15 ଗୋଟି ଜୋନ୍ରେ ବିଭିନ୍ନ ସଂରକ୍ଷଣ ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମୁଦାୟ 15ଟି ଜୋନ୍ରେ ସମୁଦାୟ 64 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 15ଟି ଜୋନ୍ ମଧ୍ୟରୁ ଚାରୋଟି ଜୋନ୍ ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଛନ୍ତି। 1 ନମ୍ବର ଜୋନ୍ରୁ ପାତ୍ରପୁର ବ୍ଲକର ଗୀତାଞ୍ଜଳି ପ୍ରଧାନ, 2 ନମ୍ବର ଜୋନ୍ରେ ଚିକିଟିରୁ ଡି ସଞ୍ଜୟ ରାଓ, 3 ନମ୍ବର ଜୋନ୍ରୁ ବେଗୁନିଆପଡ଼ା ବ୍ଲକ ଏବଂ 4 ନମ୍ବର ଜୋନ୍ ହିଞ୍ଜିଳି ବ୍ଲକରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ଲାଭ କରିଥିବାର ଜଣାପଡ଼ିଛି। ଅନ୍ୟ 11ଟି ଜୋନ୍ରେ ବହୁମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛନ୍ତି। ଆସନ୍ତା 14 ତାରିଖରେ ପ୍ରାର୍ଥୀ ପ୍ରତ୍ୟାହାର ଓ 30 ତାରିଖରେ ଭୋଟ ଗ୍ରହଣ ହେବ। ବ୍ରହ୍ମପୁର ସମବାୟ ବ୍ୟାଙ୍କ ଦକ୍ଷିଣ ଓଡ଼ିଶାର ସମବାୟ ବିଭାଗର ସର୍ବପୁରାତନ ଓ ପ୍ରମୁଖ ବ୍ୟାଙ୍କ ଭାବରେ ମାନ୍ୟତା ପାଇଛି। ବ୍ରହ୍ମପୁରରୁ ଘନଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।